ଡିଏମଏଫ୍ ପାଣ୍ଠି ବିନିଯୋଗକୁ ନେଇ ସାଂସ୍କୃତିକ ମଞ୍ଚରେ ମୁହାଁମୁହିଁ ହେଲେ ସୁଲତା ଦେଓ ଏବଂ ଆକାଶ ଦାସନାୟକ। କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା ବ୍ୟାସନଗର ସହର ଏବଂ କୋରେଇ ଅଞ୍ଚଳକୁ ଅବହେଳା ଅଭିଯୋଗ ଆଣିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। ରାଜ୍ୟର ସର୍ବାଧିକ ପ୍ରଦୂଷିତ ଅଞ୍ଚଳ ତାଲିକାରେ ଥିବା ସତ୍ତ୍ୱେ ଡିଏମଏଫ୍ ପାଣ୍ଠିରୁ ବଞ୍ଚିତ ହେଉଛି ବ୍ୟାସନଗର। ସୁଲତା କହିଛନ୍ତି, ଧୂଳି ଧୂଆଁରେ ବ୍ୟାସନଗର ଅତ୍ୟଧିକ ପ୍ରଦୂଷିତ, ଲୋକେ ଶ୍ୱାସଜନିତ ଏବଂ ଫୁସ୍ଫୁସ୍ ରୋଗରେ ପୀଡ଼ିତ, ସ୍ୱାସ୍ଥ୍ୟସେବା ନାହିଁ, ଡିଏମଏଫ୍ ପାଣ୍ଠି ମଧ୍ୟ ଖର୍ଚ୍ଚ ହେଉନାହିଁ। ଶାସକ ଦଳର ଅପାରଗତା କହିଛନ୍ତି ସୁଲତା ଦେଓ। ବ୍ୟାସ ସରୋବର ମହୋତ୍ସବକୁ ନେଇ ମଧ୍ୟ ସରକାରୀ ସହଯୋଗ ମିଳିନଥିବା ଅଭିଯୋଗ କରିଛନ୍ତି ସାଂସଦ। ଆଉ ଏପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କୋରେଇ ବିଧାୟକ ଆକାଶ ଦାସନାୟକ। ଡିଏମଏଫ୍ ପାଣ୍ଠିରୁ ବଞ୍ଚିତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ଆକାଶ। ବ୍ୟାସନଗର ସହରକୁ ଓମ୍ବାର୍ସି ଯୋଜନାରେ ସାମିଲ କରାଯାଇଛି। ପୂର୍ବରୁ 24 ବର୍ଷ ଧରି ଯେତେବେଳେ ଏହି ପାଣ୍ଠି ଅନ୍ୟଠାରେ ଖର୍ଚ୍ଚ ହେଉଥିଲା, ବ୍ୟାସନଗର, କୋରେଇ ଏବଂ ପାଣିକୋଇଲି ଅତିକ୍ରମ କରି ଯାଜପୁରକୁ ଯାଉଥିଲା, ଅର୍ଥର ଦୁରୁପଯୋଗ କରାଯାଉଥିଲା, ସେତେବେଳେ ଏହି ଜନପ୍ରତିନିଧି ଜଣକ କୁଆଡ଼େ ଯାଇଥିଲେ ଏବଂ ସେତେବେଳେ ସାଂସଦ କାହିଁକି ଚୁପ୍ ଥିଲେ ବୋଲି ପ୍ରଶ୍ନ କରିଛନ୍ତି ଆକାଶ।
ଆପଣ କୋରେଇ ହଉ, ଏ ଅଞ୍ଚଳ ହେଉଛି ରତ୍ନଗର୍ଭା। ଇଏ ଆଜ୍ଞା ସାରା ଭାରତ ବର୍ଷକୁ ଯାହା ଦେଉଛି, ତାର କ'ଣ ପାଇବାର ମାନେ ଯେଉଁ ଡିଏମଏଫ୍ ଫଣ୍ଡ ଅଛି, ତାର କ'ଣ ଆମେ ପାଇବାର, ଏ ଅଞ୍ଚଳ ପାଇବାର ପ୍ରାପ୍ୟ ନାହିଁ ତାର? ଏ ଅଞ୍ଚଳବାସୀ କ'ଣ ଖାଲି ଧୂଆଁ ଧୂଳି ଆଉ ଏଇଗୁଡ଼ାକ ଖାଇବେ, ଆଉ ପଇସା ଏଠୁ ବାହାରେ ଯାଇକି ଧର୍ମଶାଳା ଯିବ? ପଚାରିବେ ଟିକେ ଆପଣ ଜିଲ୍ଲାପାଳ ମହୋଦୟଙ୍କୁ, କିଭଳି ଭାବରେ ଡିଏମଏଫ୍ ଫଣ୍ଡ ବାଣ୍ଟୁଛନ୍ତି, ଏ ଅଞ୍ଚଳକୁ ନେଗ୍ଲେକ୍ଟ କରାଯାଉଛି ଆଜ୍ଞା। କାହିଁକି ଜମା ଡିଏମଏଫ୍ ଫଣ୍ଡ ବନ୍ଦ ହେଇନି, ଆମ ଅଞ୍ଚଳ ଏଇ ଅଞ୍ଚଳ ପାଇଁ ବନ୍ଦ ହେଇଛି।
ବିଗତ ଦିନରେ ମଧ୍ୟ କହିଥିଲି, ଆମେ ରାଜନୀତି ଛାଡ଼ି ଦଳମତ ନିର୍ବିଶେଷରେ ସହରର ବିକାଶ ପାଇଁ ଏକାଠି ହବା। ଇଲେକ୍ସନ ସମୟରେ ରାଜନୀତି କରିବା, ଇଲେକ୍ସନ 6 ମାସ ଥିବ ଆମେ ରାଜନୀତି କରିବା, କିଏ କୋଉ ଦଳରେ ଅଛନ୍ତି ସେଥିପାଇଁ ରାଜନୀତି କରିବା। ଇଲେକ୍ସନ ସରିଗଲା, ବର୍ତ୍ତମାନ ଇଲେକ୍ସନ ନାହିଁ, ଆମେ ସହରର ବିକାଶ ପାଇଁ କାମ କରିବା। ଆମେ ଦିନ ଛୋଟ ଚିନ୍ତାଧାରା ଛାଡ଼ି ଆମେ ସମସ୍ତଙ୍କୁ ଏକାଠି ହୋଇ ସହରର ବିକାଶ ପାଇଁ କାମ କରିବା। ମୁଁ ତ ଖୋଲା ଭାବରେ କହୁଛି, ମୁଁ ତ ଚେୟାରମ୍ୟାନଙ୍କୁ ମଧ୍ୟ, ସୁଭାଷ ବଳଙ୍କୁ କହୁଛି, ସେ ମୋର ମଧ୍ୟ ବନ୍ଧୁ, ତାଙ୍କୁ ମଧ୍ୟ କହୁଛି, ପୁରାପୁରି ଆମ ତରଫରୁ ସପୋର୍ଟ ଅଛି, ସରକାରଙ୍କ ତରଫରୁ ସପୋର୍ଟ ଅଛି। ତମେ ଡେଭଲପମେଣ୍ଟ କର, ଡେଭଲପମେଣ୍ଟ ପାଇଁ ପୁରା ସପୋର୍ଟ ଅଛି, କର ଡେଭଲପମେଣ୍ଟ, ଆମେ ଅଛୁ ସପୋର୍ଟ କରିବା ପାଇଁ। ଯାହା ଆବଶ୍ୟକ ପଡ଼ିବ, ମୁଁ ମ୍ୟାକ୍ସିମମ୍ ମୋର ଏମଏଲ ଲ୍ୟାଣ୍ଡ, ମୋର ଯାହା ଫଣ୍ଡ ଅଛି ମୁଁ ମ୍ୟୁନିସିପାଲିଟିକୁ ଦଉଛି ବର୍ତ୍ତମାନ। ତେଣୁ ମୁଁ ଅଛି ସପୋର୍ଟ କରିବା ପାଇଁ ଅଛି, ଯୋଉଠି କାମ ଅଟକିବ ତା ପାଇଁ ଆମେ ସମସ୍ତେ ଅଛୁ। ଆମେ ବର୍ତ୍ତମାନ ଦଳ ମତ ନିର୍ବିଶେଷରେ ବ୍ୟାସନଗର ସହରର ବିକାଶ ପାଇଁ ଲାଗିବା।
ଏଇଟା ଗୋଟେ ଅପାରଗ ସରକାର। ଏଠି ଆପଣ ଦେଖନ୍ତୁ ଆଜ୍ଞା, ଏଠି ପଚରା ଯାଉଛି ଆପଣମାନେ ଖୁସି ତ? ଆରେ ଲୋକ ଖୁସି କେମିତି ହେବେ? ତମେ ତାଙ୍କ ବିଏସ୍କେୱାଇ ନେଇଯାଇଛ, ଲୋକ ଖୁସି କେମିତି ହେବେ? ତମେ ତାଙ୍କ ନୂଆ ଓ ନେଇଯାଇଛ, ପିଲା ପାଠ ପଢ଼ୁଥିଲେ ନୂଆ ଓ ମିଳୁଥିଲା, ଲୋକ କେମିତି ପିଲାମାନେ ଖୁସି ହେବେ? ଯେଉଁ ଡେଭଲପମେଣ୍ଟ କାମ ହେଉଥିଲା ସେ କାମ ବନ୍ଦ ହେଇଯାଇଛି। ଆପଣ 300 ୟୁନିଟ୍ ବିଜୁଳି ଦେବା କଥା କହୁଥିଲେ, ଗୋଟେ ୟୁନିଟ୍ ମଧ୍ୟ ଦେଲେନି, ଖୁସି କେମିତି ହୁଏ? ମୋ ସିନା ପେଟ ଭରିକି ରହିଲେ, ମୋତେ ସିନା ସୁବିଧା ସୁଯୋଗ ମାରିଲେ ଖୁସି ହେବି, ଆଉ କ'ଣ ବିଧା ମାରିକି ପଣସ ପଚେଇବ ଖୁସି ହୁଅ? ସେମିତି ହୁଏନି ଆଜ୍ଞା। ସେଇଥିପାଇଁ କହିଲି ଲଢ଼।
ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ଆସିବା ଦରକାର ରାଜରାସ୍ତାକୁ, ଆସିବା ଦରକାର, ଜେଲ ଯିବା ପାଇଁ ପ୍ରସ୍ତୁତ ଥିବା ଦରକାର ଲୋକଙ୍କ ପାଇଁ, ସେତିକି ସତ୍ସାହସ ରହିବା ଦରକାର। ଖାଲି ଭାଷଣ ଦେଲେ ହବନି, କଥା କହିଲେ ହବନି, ଭାଷଣ ଦେଇକି ଖାଲି ଫସିଗଲେ ହବନି। ଆସ ଲଢେଇ କର, ଲୋକଙ୍କ ପାଇଁ ଲଢେଇ କର, ଏବଂ ଲୋକଙ୍କ ପାଇଁ ଯେତେବେଳେ ଲଢେଇ କରିବ ଲୋକଙ୍କୁ ଜବାବ ମଧ୍ୟ ଦେବାକୁ ପଡିବ ଯେ ତମ ସମୟରେ ତମେ କଣ କରିଥିଲ।
ତେବେ ଆରୋପ ପ୍ରତ୍ୟାରୋପ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, ପୁରା ଅଭିଯୋଗ କ'ଣ ଥିଲା ଏବଂ ତା ସହିତ ଉତ୍ତର କ'ଣ ଦେଇଛନ୍ତି ଆକାଶ ଦାସନାୟକ, ଏବଂ ଏହି ଆରୋପ ପ୍ରତ୍ୟାରୋପକୁ ନେଇ ଜିଲ୍ଲାରେ କ'ଣ ସବୁ ଚର୍ଚ୍ଚା ହେଉଛି?
ଦେଖନ୍ତୁ ବିଭୁ, ଏ ବ୍ୟାସ ସରୋବର ମହୋତ୍ସବରେ ଯେଉଁ ସାଂସ୍କୃତିକ ମଞ୍ଚ ଥିଲା, ଯେଉଁ କାର୍ଯ୍ୟକ୍ରମ ଥିଲା, ଉଦଯାପନୀ ଉତ୍ସବ ଏବଂ ତା ପୂର୍ବ ଦିନର ଯେଉଁ ଉତ୍ସବ, ସେଇ ସଭା ମଞ୍ଚରେ ବିବୃତ୍ତିକୁ ନେଇକି ସାଂସଦ ଏବଂ ବିଧାୟକ ମୁହାଁମୁହିଁ ପରିସ୍ଥିତି ବା ପରସ୍ପରକୁ କଥା କଟାକଟି ଏ ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣା ହେଉଛି ଯେ ଯେଉଁ ଡିଏମଏଫ୍ ଫଣ୍ଡ, ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁ ରହିଛି, ସେ ଖଣି ଉନ୍ନୟନ ପାଣ୍ଠି ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳର ବିକାଶ ପାଇଁ, ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ବିନିଯୋଗ କରାଯାଇଥାଏ। ଯାହାକୁ ନେଇକି ଯେହେତୁ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସେଇ ପାଣ୍ଠି କେବଳ 30 କିଲୋମିଟର ରେଡ଼ିୟସ୍ ଭିତରେ ବିନିଯୋଗ ପାଇଁ ନିର୍ଦ୍ଦେଶ ରହିଛି, ତେଣୁ ବର୍ତ୍ତମାନ ସେ ଅର୍ଥ କେବଳ ସେଇ ପେରିଫେରି ଭିତରେ 30 କିଲୋମିଟର ରେଡ଼ିୟସ୍ ଭିତରେ ଖର୍ଚ୍ଚ ପାଇଁ ସିଦ୍ଧାନ୍ତ ନିଆଯାଇଛି ସରକାରୀ ସ୍ତରରେ। ତେବେ ବର୍ତ୍ତମାନ ଯେଉଁ ସାଂସଦ, ରାଜ୍ୟସଭା ସାଂସଦ ସୁଲତା ଦେଓ ଅତିଥି ଭାବରେ ଯୋଗ ଦେଇକି ସେଇ କଥା ଉଠେଇଥିଲେ ଯେ ସେ ଡିଏମଏଫ୍ ଫଣ୍ଡ କାହିଁକି ଏ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଧୂଳି ଧୂଆଁ ଖାଉଛନ୍ତି, ଅଥଚ ପ୍ରଦୂଷଣର ଶିକାର ହେଉଛନ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ବ୍ୟାସନଗର ହେଉ କି କୋରେଇ ହେଉ କିମ୍ବା ସ୍ଥାନୀୟ ଦାନଗଦି ଅଞ୍ଚଳ ହେଉ, ଏମାନେ ଏ ଡିଏମଏଫ୍ ଫଣ୍ଡରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ବିଗତ ଦିନରେ ଯେଭଳି ଭାବରେ ଯେଉଁ ଡିଏମଏଫ୍ ଫଣ୍ଡ ବିନିଯୋଗ କରାଯାଉଥିଲା, ସେ ଡିଏମଏଫ୍ ଫଣ୍ଡକୁ ବିଧାୟକ ମଧ୍ୟ ଯେଉଁ ଯେତେବେଳେ ତାଙ୍କ ପ୍ରତିକ୍ରିୟାରେ ତାକୁ କାଉଣ୍ଟର କରିଛନ୍ତି, ତାକୁ ଜବାବ ଦେଇଛନ୍ତି ଯେ ଯେତେବେଳେ ପୂର୍ବ ସରକାର ସମୟରେ ଯେଉଁ ଡିଏମଏଫ୍ ଫଣ୍ଡ ଗୁଡ଼ିକ ଆସୁଥିଲା, ସେତେବେଳେ ମଧ୍ୟ ଏ ଅଞ୍ଚଳ ଉପେକ୍ଷିତ ହେଉଥିଲା, ବ୍ୟାସନଗର ଅଞ୍ଚଳ ବା କୋରେଇ ଅଞ୍ଚଳରେ ବିନିଯୋଗ ହେଉନଥିଲା। ସେତେବେଳେ କ୍ଷମତାରେ ଥିବା ଦଳ, ସେ ବିଜେଡି ଦଳ କ୍ଷମତାରେ ଥିଲାବେଳେ ମଧ୍ୟ ଡିଏମଏଫ୍ ଫଣ୍ଡ ଏଠି ବିନିଯୋଗ କରାଯାଇ ପାରୁନଥିଲା। ସେତେବେଳେ କାହିଁକି ନିରୁତ୍ତର ରହୁଥିଲେ ସାଂସଦ ବା ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ସେତେବେଳେ କାହିଁକି କହୁନଥିଲେ ବୋଲି ସେ ମଧ୍ୟ ତାଙ୍କୁ କଡ଼ା ଜବାବ ଦେଇଛନ୍ତି। ତେଣୁ ଯେଉଁ ଡିଏମଏଫ୍ ଫଣ୍ଡ ବର୍ତ୍ତମାନ ଯେଭଳି ଭାବରେ ଖଣି ଅଞ୍ଚଳର ଉନ୍ନୟନ ପାଣ୍ଠି, ଯେମିତି ଶିଳ୍ପାଞ୍ଚଳ ରହିଛି, ଖଣି ଅଞ୍ଚଳ ରହିଛି, ଏ ଅଞ୍ଚଳରେ ଯେଉଁ ଲୋକମାନେ ପ୍ରଦୂଷଣର ଶିକାର ହେଉଛନ୍ତି ବା ଯେଉଁ ପ୍ରଭାବିତ ଅଞ୍ଚଳ ଯାହାକୁ କୁହାଯାଉଛି, ସେ ଅଞ୍ଚଳରେ ଅନ୍ତତଃ ପକ୍ଷେ ଡିଏମଏଫ୍ ପାଣ୍ଠି ବା ଖଣି ପାଣ୍ଠି, ଯେଉଁ ଉନ୍ନୟନ ପାଣ୍ଠି ହେଉ କିମ୍ବା ସିଆର୍ଏସ୍ ଯେଉଁ ଉନ୍ନୟନ ପାଣ୍ଠି ରହିଛି କଳକାରଖାନା ମାନଙ୍କର, ସେ ପାଣ୍ଠି ବିନିଯୋଗ ହେବା କଥା। ବର୍ତ୍ତମାନ ଯେହେତୁ ନିୟମ ଭିତରେ ରହିଛି, ସୁପ୍ରିମକୋର୍ଟ ଯେହେତୁ ଗାଇଡ଼ଲାଇନ୍ ତିଆରି କରିଦେଇଛନ୍ତି, ବର୍ତ୍ତମାନ ସେ ଅର୍ଥ କେବଳ ସେଇ 30 କିଲୋମିଟର ରେଡ଼ିୟସ୍ ଭିତରେ ଖର୍ଚ୍ଚ ହେବାର କେବଳ ନିର୍ଦ୍ଦେଶନାମା ରହିଛି। ତେଣୁ ଯାହାକୁ ନେଇକି ଉଭୟ ସାଂସଦ ଏବଂ ବିଧାୟକ ମୁହାଁମୁହିଁ ପରିସ୍ଥିତି, କଥା କଟାକଟି ଏବଂ ତାଙ୍କ କଥାକୁ ନେଇକି ଇଏ ମଧ୍ୟ ଯେଭଳି ଭାବରେ ସାଂସଦ କହୁଛନ୍ତି ଯେ ଏ ଅର୍ଥ ଡିଏମଏଫ୍ ଫଣ୍ଡ ଅର୍ଥ ଧର୍ମଶାଳା ନିର୍ବାଚନ ମଣ୍ଡଳୀକି ଯାଇଛି, ଅନ୍ୟ ଅଞ୍ଚଳକୁ ଯାଇଛି, ଅଥଚ ପାଖ ଅଞ୍ଚଳରେ ଏହା ବିନିଯୋଗ କରାଯାଏ।
ବିଲକୁଲ, କିନ୍ତୁ ଏହି ଆରୋପ ପ୍ରତ୍ୟାରୋପ ନିଶ୍ଚୟ ଜିଲ୍ଲା ରାଜନୀତିକୁ ମଧ୍ୟ ଉଷ୍ମ କରୁଛି, ତା ସହିତ ଯେଉଁମାନେ ସମର୍ଥକ ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କ ଭିତରେ ମଧ୍ୟ କିଛିଟା ଉଷ୍ମତା ଭରି ଦେଇଛି। ଧନ୍ୟବାଦ ସୁଜିତ ଆପଣଙ୍କ ସୂଚନା ପାଇଁ।